କୁମାର, ଏବେ ସେ କଣ୍ଠ ହୋଇଅଛି। ଏଣୁକରି ମୋର ସମାନ ସୁବିଧା ଭଳି ଥରେ ମାତ୍ର ପ୍ରକାଶ କରେ କୁମାର। ଯଥାଶୀଘ୍ର। ହ୍ୟାଲୋ।
ମୁଖ କମୁତନେ କନକ ସୁଧାବନ, ସେ ପ୍ରଭୁଙ୍କ ଚରିତ୍ର ଯେ ପରମ ସୁଧାରସ, ଶ୍ରବଣ ଶୁଣନ୍ତେ କଳୁଷ ଦୟାରସ, ମୁଖ୍ୟ ଉଚ୍ଚାରନ୍ତି ଯେ ପରମଗତି ପାଇଁ। ମୁଖ୍ୟ ଉଚ୍ଚାରନ୍ତି ଯେ ପରମଗତି ପାଇଁ, ସଂସାର ସିନ୍ଧୁ ବୈକୁଣ୍ଠକୁ ଯାଇ। ତେଣୁ ଅତି ମଧୁର ଅଟଇ ସେ ନାମ, ନାମର ଅର୍ଥ ଗୁଣ ଶ୍ରବଣ ଉତ୍ତମ, ଶୁଣନ୍ତ ପ୍ରିୟ କହଇ ନାମାର୍ଥ। ଜଗତ ପଦେ ନାମ ଜଗନ୍ନାଥ। ଆଦୌ ଅଛନ୍ତି ଯେ ଅନାଦି ନାମ ଜାଣ। ଗୋକୁଳ ଧାରଣେ ଗୋବିନ୍ଦ ନାମ ଜାଣ। ଭକ୍ତ ଧାରଣେ ନାମ ଭକ୍ତବନ୍ଧୁ।
ଏ ଭକ୍ତ ଧାରଣେ
ରାମ ଭକ୍ତବନ୍ଧୁ। ଦୀନ ଜନ ତାରଣେ ନାମ କୃପାସିନ୍ଧୁ। ପୁରୁଣା ଅଟନ୍ତି ଯେ ପୁରୁଣା ନାମ ଧୁଣି। ଜୀବନ ଜୀବନ ସ୍ୱରୂପେ ଜୀବନ ଚିନ୍ତାମଣି।
ପ୍ରହ୍ଲାଦ।
ଦୈତାରି ନାମ ସର୍ବଜୀବ ଜନ୍ତୁ ମଧ୍ୟରୁ ପୁରୁଷୋତ୍ତମ। ଅବଶ୍ୟ ମଠାରୁ ଦେବେ, ମଠାରୁ ଦେବେ ମଧୁର ବଚନ। ଶୁଣ।
ହଁ, ମୁଁ ଶୁଣୁଛି।
ଶୁଣୁଛ ତ?
ଶୁଣୁଛ ତ?
ଦେବେ ମଧୁର ବଚନ ଶୁଣିବାକୁ ସର୍ବାକର। ତେବେ ଶୁଣି ହରି ଚରିତ୍ର ତରିବ ଦୁସ୍ତର ହେ। ଆମେ ତ ବାଇଆଟା ସାର୍ ଜାଣିଆ।
କି ରେ ପ୍ରହ୍ଲାଦ! ପିତା ବ୍ରହ୍ମା, ପିତା ବ୍ରହ୍ମା, ପିତା ବିଷ୍ଣୁ, ପିତା ଦେବ ମହେଶ୍ୱର। ଏ ପିତା ସର୍ବଗୁରୁ ପୁତ୍ର ପିତୃଘାତ କରିବ।
ଥିବା ଠାରେ ଏ ଏ କୁଟୁମ୍ବ କୁଳକଣ୍ଟକ।
ସତ୍ୟ ମାତା ପିତା ଜ୍ଞାନ ଧର୍ମ ମାତ୍ର ସାକ୍ଷାତ ଶୁଣୁଛ ଶାନ୍ତି ପତ୍ନୀ କ୍ଷମା ପୁତ୍ର ସହାୟତା ମମ ବାନ୍ଧବ ଏମନ୍ତ ନାମ ଦୁଃଖରେ କିଛି ନ ଜାଣିପାରେ ହେ ଜନକ।
କିପରି ବିନା ତୁ?
ଦୁଃଖରେ କିଛି ନ ଜାଣିପାରେ ବାବା।
ଆରେ କର୍ମକୁ କଇନା କିସ କଉରେ ଭାରୁଦ ଏ ଜ୍ଞାନ ଥାଇ କହୁଛୁ ହୋଇ ବିହରିତ। ଆରେ ମୁହି କିସ ପଚାରୁଛୁ, କହୁଅଛୁ କିସ? ନିଶ୍ଚୟ ତୋହର ଜୀବନ করে ନାହିଁ ପ୍ରତି ଆସ। ଆରେ ତୋ ମୁଣ୍ଡ ଯେତେ ଏବେ ଲାଗିଲାଣି ଗୁରୁ, ଏ ସେଥିପାଇଁ ଏଇପରି ଭାଷା ଗଲୁ। ଆରେ ଏବେ ତୁ ମୋର ବୋଲ କରେ। ଆରେ ବାବୁ, ତେବେ ସମ୍ପତ୍ତି ତୁ କାଳରେ ହରିବୁ। ରାଜା ଗଣ ସହର କରୁଥିବେ ମୋଦି, ସୁନା କୀର୍ତ୍ତନ କରୁଥିଲେ ମୋଦି। କୁମାରମଣି
ହେ ଦାଦା।
କହୁଛି କହୁଛି, ଏ ମୋହର ସତ୍ୟ ସତ୍ୟ ବାଣୀ। ଏ ତୁ ଯେବେ ନ ହଜିବୁ ଶଙ୍ଖ ଚକ୍ରପାଣି,
ଶ୍ରୀହରି।
ନହିଲେ ତୋହର ପ୍ରାଣ ନ ମାରିବି ଆଜ। ଏ
ହେ ଜନକ, ଶୁଣ, କାହିଁ ପାଇଁ ଜନକ ହେଉଅଛ କ୍ରୋଧ? ତୁଚ୍ଛ କରି ତୁଚ୍ଛ ମତେ କରୁଅଛ ବାଦ।
ଏଇ, ତତେ କଣ ମୁଁ ବାଦ କରୁଛି?
ଅବଶ୍ୟ।
ମହାମନ୍ତ୍ରୀ, କଣ ପାପିଷ୍ଠ ମୁଁ ବାଦ କରୁଛି? ଆଁ? ସେ କହୁଛି ତୁଚ୍ଛ କରି ତୁଚ୍ଛ ମତେ କରୁଅଛ ବାଦ।
ହରିବା ହରିବା ଶିବ କବିଲେ କି ଗଲା ତୁମର ଜଗ ଦେଇ ସେ ଭୁଞ୍ଜଇ ଯାଇଛି ସଂସାର। ଜଗତର ହସ ସିନା ଏହି ମାୟା କ୍ରିୟା, କିଏ କାର ମାତା ପିତା, କିଏ କାର ବଡ଼ ହେ ଜନକ।
ମାନେ ସଂସାର ମଧ୍ୟରେ କିଏ କାହାର ମାତା ପିତା ନୁହନ୍ତି।
ନାହିଁ।
ତୁ ମୋର ପୁତ୍ର ନୁହେଁ?
ଅବଶ୍ୟ।
ହଁ?
ନିଶ୍ଚୟ।
ନିଶ୍ଚୟ।
ଅବଶ୍ୟ।
ତୋର ଜ୍ଞାନ କୁମାର ଏ କେଶରୀ ତୁ ହଇଲୁ ସଂସାର।
ଶ୍ରୀହରି।
କୁମାରମଣି।
ହେ ତାତ।
ଆରେ ଏ ବୀର, ବୀର ପୁତ୍ର କୁମାରମଣି।
ହେ ଜନକ।
ବୀର, ଏ ତ ବୀର ପୁତ୍ର ହଇଲେ ବୀରୁ ହେ ମୂର୍ଖ। ଏ ମୋର କଳଙ୍କ ବଂଶକୁ ଲଗାଉ କଳଙ୍କ। ଆରେ ବାଳ ବଲି ମୁହି ପିତର ତେଜନୁ କାଳ ଦେଖୁ ଦେଖୁ ହେଉଅଛୁ ବୀର କୁମାରମଣି ପ୍ରହ୍ଲାଦ।
ହେ ତାତ, ଘରେ କରି ଗତି ଆସିବ ଭୂମଣ୍ଡଳେ।
ଏ ମହାମନ୍ତ୍ରୀ, ଇଏ କଣ? ଏ କଳିଯୁଗ କଥା କହୁଛି କଣ?
ଘୋର କଳି ଘଟି ଆସିବ ଭୂମଣ୍ଡଳେ।
ମାନେ ଘୋର କଳି ଘଟି ଆସିବ କଣ? ଏ ପାପି ଜଣ ସତ୍ୟ କହୁଛି ନା?
ସତ୍ୟ କହୁଛନ୍ତି।
କଣ କହିଲୁ? ଘର କଳି?
ଘରେ କରି ଗତି ଆସିବ ଭୂମଣ୍ଡଳେ। ତଇ ତଇର ଚରିତ୍ର ଶୁଣ ପ୍ରିୟର ଯାଇ ଚିତ୍ତ।
ମୁଁ କଣ ତୋ କଥା ମୁଁ ଶୁଣିବି?
ଅବଶ୍ୟ।
ତେବେ କହିବା ହୁଅନ୍ତୁ।
ଶୁଣୁଛ ତ?
ଅଜ ମାନେ ଛେଳି।
ଅଜ ମାନେ ଛେଳି।
ଗୁଞ୍ଜର ମାନେ ହାତୀ।
ହାତୀ। ଅଜର ଗର୍ଭରେ।
ଅଜର ଗର୍ଭରେ ଗୁଞ୍ଜର।
ଏ ମହାମନ୍ତ୍ରୀ, ଏ ପାପିଷ୍ଠ ବାୟା ହେଇଗଲାଣି।
ତମେ ତମେ ବାୟା।
ଯଦି କିଏ ବାୟା ହେ? ଏ ମହାମନ୍ତ୍ରୀ, କଣ ଛେଳି ଗର୍ଭରେ କଣ ହାତୀ ଜନ୍ମ ହବ?
ଜନ୍ମ ହେବେ।
ହଁ, ସତେ?
ଅଜ ଗର୍ଭରେ।
ଅଜର ଗର୍ଭରେ ଗୁଞ୍ଜର ଜନ୍ମିବ ମନୀଷ ବାନର।
ଏ ଅଜର ଗର୍ଭରେ ଗୁଞ୍ଜର ଜନ୍ମିବେ।
ମନୀଷ ବାନର। ରାଜା କନ୍ୟାକୁ ତଲ୍ଲିବାର ମୁଚି ହୋଇବେ ଦଣ୍ଡଧର।
ଏ ମୁଚି ମାନେ ହୋଇବେ ଦଣ୍ଡଧର।
ଅବଶ୍ୟ।
ହଁ।
ବାଘ ଯେ ପାତ୍ର ମନ୍ତ୍ରୀ ହେବେ।
ମହାମନ୍ତ୍ରୀ, ତମର ପଇସା ବଢିଲା। ଆଉ କାହିଁକି ବାଘ ମାନେ ପାତ୍ର ମନ୍ତ୍ରୀ, ତମେ କଣ କରିବ?
ଆମେ ବାଘ ତଳେ ରହିଯିବୁ।
ଏ କଣ ବାଘ ମାନେ କଣ ପାତ୍ର ମନ୍ତ୍ରୀ ହେବେ?
ଅବଶ୍ୟ। ପିପ୍ର ଯେ ଛତ୍ରକୁ ଡାକିବେ।
ଏ ବିପ୍ର ମାନେ କଣ ଯେ?
ବିପ୍ରମାନେ ବାମୁଣ।
ଓହୋ, ବିପ୍ର ମାନେ ବ୍ରାହ୍ମଣ। କଣ ବ୍ରାହ୍ମଣ ମାନେ ଛତ୍ରକୁ ଟେକିବେ?
ଅବଶ୍ୟ।
ହଁ।
ମୀନ ଯେ।
ଏ କଣ ମୀନ କଣ କହିଲୁ?
ମୀନ ଯେ ନ ରହିବ ତଳେ, ଶୃଗାଳ ବସିବ ତଳେ। ମୀନ ମାନେ କଣ?
ମାଛ।
ମାଛ। ମୀନ ଯେ ନ ରହିବ ତଳେ, ଶୃଗାଳ ବସିବ ତଳେ। ଏ ଯେ ସଂସାରରେ ଏତେ ତ ଉପଦ୍ରବ ହୋଇଗଲା। କେବେ ବି ନ ଛାଡ଼ିବି ସେ ବାସୁଦେବ ସେବା।
ମହାମନ୍ତ୍ରୀ, ମାନେ ସଂସାରରେ ଏତେ ଏତେ ଉପଦ୍ରବ ହେଲେ ମଧ୍ୟ ସୁଦ୍ଧା କି ବାକ୍ୟ କହୁଛି ମତେ ସତେ ମନ୍ତ୍ରୀ, ଇଏ କଣ ଅଜ୍ଞାନ? ଏ ପାପିଷ୍ଠ ବାଳକ ମାନଙ୍କୁ ଭୟ ଦେଖେ କହିଲା ପରି ମତେ ଭୟ ଦେଖେ କହୁଛି। ଏହିପରି ମୂର୍ଖ ପୁତ୍ର ଜାତ ହୋଇଛି ମନ୍ତ୍ରୀ। ମହାମନ୍ତ୍ରୀ, ଆର କିପରି ମୂର୍ଖ ମନ୍ତ୍ରୀ ଦୂର ହବ ମହାମନ୍ତ୍ରୀ?
ହେ ମହାମନ୍ତ୍ରୀ,
ମହାମନ୍ତ୍ରୀ,
ହେ ବ୍ରହ୍ମ ବିଦ୍ୟାହୀନ ହେଲେ ପରି ବାରମ୍ବାର ହରିନାମ ଗୁଣ କୀର୍ତ୍ତନ କରୁଅଛନ୍ତି।
ମହାମନ୍ତ୍ରୀ, ବିଦ୍ୟା ନାମ ନର ସଂରୂପ ଗୁପ୍ତ ଧନମ ବିଦ୍ୟା ଭୋଗ ଗୁରୁ ଯଶସ୍ୱ ବିଦ୍ୟା ଗୁରୁ ନାମ ଗୁରୁ।
ଆଚ୍ଛା।
ବିଦ୍ୟା ବନ୍ଧୁତନେ ବୀରେଶ ଗମନେ ବିଦ୍ୟା ରାଜ ସୁପୂଜିତ ନୟ ଜନ।
ଦୈବତ ବିଦ୍ୟା ରାଜସ ପୂଜିତ ନହି ଧନମ ବିଦ୍ୟା ବିହୁନେ ପଶୁ।
ବିଦ୍ୟା ମହାମନ୍ତ୍ରୀ, ତୁମେ ସତ୍ୟ କହୁଛ, ବିଦ୍ୟା ବିହୁନ ପଶୁ।
ବିଦ୍ୟା ବିହୁନେ ପଶୁ।
ଏଣୁକରି ଆର ବିଦ୍ୟାହୀନ ହେଉଛି।
ଏଣୁ କରି ଆମକୁ ବିଦ୍ୟା ପଢାଇବା ନିହାତି
ଏ ପାପିଷ୍ଠ ପଶୁ ସମାନ ସମାନ ଇଏ। ତେବେ ନିଖିଳ ବିଦ୍ୟା ପରିପୂର୍ଣ୍ଣ ହୋଇଥିବା ଶୁକ ତାଙ୍କ ପୁତ୍ର ସଂଘ ଅଛନ୍ତି।
ଅଛନ୍ତି।
ରାଜା ଆଜ୍ଞା କହିଅତି ସେ ସଭା ମଧ୍ୟ।